ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ସଂଖ୍ୟାଧିକ ଓଡ଼ିଆ ଚଳଚ୍ଚିତ୍ର, ସିରିଏଲରେ ସେ ଅଭିନୟ କରି ଦର୍ଶକଙ୍କର ମନ ଜିଣିଥିଲେ। ତେବେ ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କର ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ଦୀପେଶ ମହାପାତ୍ର, କଟକ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୀପେଶ, ନିଶ୍ଚିତ ରୂପେ ଏକ ଦୁଃଖଦ ଖବର, ଅପଡେଟ୍ କ'ଣ ମିଳିପାରୁଛି?
ନାଇଁ, ଦେଖନ୍ତୁ, ରବି ମିଶ୍ରଙ୍କ ବିୟୋଗ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ବିରାଟ ବଡ଼ କ୍ଷତି। ଧାରାବାହିକ ଭାବରେ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରବି ମିଶ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସଂଖ୍ୟାଧିକ ଓଡ଼ିଆ ଚଳଚ୍ଚିତ୍ର ଏବଂ ସିରିଏଲ ଠୁ ଆରମ୍ଭ କରି ଗୋପାଳ ଭଣ୍ଡା ତାଙ୍କର ସର୍ବଶ୍ରେଷ୍ଠ ସିରିଏଲ ଥିଲା, ଯାହାକୁ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ଶ୍ରୋତା ଏବଂ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ତେବେ ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ହୃଦଘାତରେ ତାଙ୍କର ଶରୀର ସମ୍ପୂର୍ଣ୍ଣ ଅସୁସ୍ଥ ଥିଲା। ସେ ଭୁବନେଶ୍ୱର କେୟାର ହସ୍ପିଟାଲରେ, ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ସେ ଆଡମିଟ ହେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ପରଲୋକ ଘଟିଛି। ପରଲୋକ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ଆହୁରି ଅନେକ ଅଭିନୟ ତାଙ୍କର ବାକି ଥିଲା, ଅନେକ ଚରିତ୍ରରେ ତାଙ୍କୁ ଅଭିନୟ କରିବାକୁ ଦର୍ଶକମାନେ ଦେଖିବା ବାକି ଥିଲା। କିନ୍ତୁ ଆଜି ତାଙ୍କର ପରଲୋକ ତାଙ୍କର ସବୁ ଅଭିନୟ ବା ତାଙ୍କର ସମସ୍ତ ଏ କଳା ଜୀବନକୁ ଏଇଠି ପୂର୍ଣ୍ଣଚ୍ଛେଦ ପକାଇଛି। ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, କେବଳ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଶୋକର ଖବର ନୁହେଁ, ତାଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକ ଏବଂ ଶ୍ରୋତାମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମାହତ କରିଦେବା ଭଳି ଖବର। କିଛି ସମୟ ତଳେ ହିଁ ତାଙ୍କର ଦେହାନ୍ତ ହୋଇଛି ଏବଂ ଏବେ ଏବେ ଖବର ପାଇବା ପରେ ଚଳଚ୍ଚିତ୍ର ପ୍ରେମୀମାନେ ବା ଚଳଚ୍ଚିତ୍ରର ଯୋଉମାନେ କାମ କରୁଥିବା କଳାକାରମାନେ ସମସ୍ତେ ଘରୋଇ ହସ୍ପିଟାଲ ମୁହାଁ ବର୍ତ୍ତମାନ ହଉଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ।
ତେବେ ଦୀପେଶ, ନିଶ୍ଚିତ ରୂପେ କିଛି ସମୟ ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ଘରୋଇ ହସ୍ପିଟାଲ ଅଭିମୁଖେ ନିଶ୍ଚିତ ରୂପେ ପୁରା ଅଲିଉଡ ଇଣ୍ଡଷ୍ଟ୍ରିର ଯେଉଁ କଳାକାରମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ସମ୍ପର୍କୀୟ ସମସ୍ତେ ଆସି ପହଞ୍ଚିବେ। ନିଶ୍ଚିତ ରୂପେ କୁହାଯାଇପାରେ କି ଦୀର୍ଘ ଦିନ ହେଲା ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କର ଅଭିନୟ କ୍ଷେତ୍ରରେ ଯେଉଁ ଯାଦୁ ରହିଛି, ଦର୍ଶକକୁ ବାନ୍ଧି ରଖିବାର କଳା ରହିଛି, ସିଏ ହୁଏତ ଆଉ ଦେଖିବାକୁ ମିଳିବନି।
ନିଶ୍ଚିତ ଭାବରେ ରବି ମିଶ୍ର ଏପରି ଜଣେ କଳାକାର ଥିଲେ ଯାହାଙ୍କ ମୁହଁରୁ ହିଁ ହସ ପାଉଥିଲେ ଦର୍ଶକମାନେ ଏବଂ ତାଙ୍କର କହିବାର ଚାତୁରୀ ଏବଂ ତାଙ୍କର ଯୋଉ ମୁହଁର ଯୋଉ ଭଙ୍ଗୀ, କହିବା ସମୟରେ ମୁହଁର ଭଙ୍ଗୀ, ଯୋଉପରି ଭାବରେ ନିଖୁଣ ଅଭିନୟ ସେ କରୁଥିଲେ ବିଭିନ୍ନ ଚରିତ୍ରରେ, ବିଶେଷ କରି ତାଙ୍କର ହାସ୍ୟ ରସାତ୍ମକ ଅଭିନୟ ସମସ୍ତଙ୍କୁ ବାନ୍ଧି ରଖୁଥିଲା, ଟିଭି ପରଦାରେ କୁହନ୍ତୁ ବା ଚଳଚ୍ଚିତ୍ର ବିଭିନ୍ନ ସିନେ ପରଦାରେ କୁହନ୍ତୁ। ତେଣୁ ଏ ବ୍ୟକ୍ତି ଜଣକ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିମୁଗ୍ଧ କରି ରଖିଥିଲେ କଳାପ୍ରେମୀ ଦର୍ଶକ ମାନଙ୍କୁ, ଯେଉଁଥିରେ ଆଜି ଗୋଟେ ପୂର୍ଣ୍ଣଚ୍ଛେଦ ପଡିଲା। ସମସ୍ତେ ତାଙ୍କଠୁ ଆହୁରି ଆହୁରି ଅନେକ ଆଶା କରୁଥିଲେ।
ଇଏ ଗୋଟେ ବହୁତ ଦୁଃଖଦ ଖବର ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ବରିଷ୍ଠ ଅଭିନେତା କୁନା ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦ ଖବର, କାହିଁକିନା ଯେଉଁ ମୃତ୍ୟୁ ରହିଛି ରବି ମିଶ୍ରଙ୍କର, ସେ ନିଶ୍ଚିତ ରୂପେ ଗୋଟେ ଶୂନ୍ୟ ସ୍ଥାନ ଛାଡ଼ିଯିବ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ କଥା, କାରଣ ଆମେମାନେ ଯେତେବେଳେ କରିବାକୁ ଆସିଲୁ ଥିଏଟର, ମୁଁ ତ ଛୋଟବେଳୁ କରୁଛି, କିନ୍ତୁ ଯେତେବେଳେ ବଡ ହେଲା ପରେ, କଲେଜକୁ ଆସିଲା ପରେ ଯେତେବେଳେ ଥିଏଟର ଆମେ ଆରମ୍ଭ କଲୁ, ସେତେବେଳେ ରବି ମିଶ୍ର ଥିଏଟର ଜଗତର, ଟେଲିଭିଜନ ଜଗତର ଗୋଟେ ବଡ ନାଁ। ସେତେବେଳେ ସିନେମା ଏତେ କରିନଥିଲେ। ଏବଂ ମୋର ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ଅନେକ କାମ କରିଛି ମୁଁ, ମାନେ ଯେତେବେଳେ ଆମେ ନାଟକ କରୁଥିଲୁ, ନାଟକ ସେ କରିଛନ୍ତି। ଏବଂ ମନେ ଅଛି, ଯେତେବେଳେ କେବଳ ଅନ୍ୟ କୌଣସି ଚ୍ୟାନେଲ ନଥିଲା, ଦୂରଦର୍ଶନ କେବଳ ଥିଲା, ସରକାରୀ ଚ୍ୟାନେଲ, ସେତେବେଳେ ଅନେକ ଆଗରୁ, ମାନେ ପ୍ରାଥମିକ ସ୍ତରରେ ଯେତେବେଳେ ନାଟକ ସବୁ ଆରମ୍ଭ ହେଲା, ସେ ସମୟରେ ଗୋଟେ କଲିକତି ଚେଙ୍କ ବୋଲି ଗୋଟେ ହ୍ୟୁମରସ୍ ନାଟକ ଦୂରଦର୍ଶନରେ ବାଜିଲା। ହଁ, ସେଟା ଅନେକ ଦିନ ତଳ କଥା, ଯେତେବେଳେ ଅନ୍ୟ କୌଣସି ଚ୍ୟାନେଲ ନଥିଲା। ସେଇଥିରେ ରବି ମିଶ୍ର ଯୋଉ ଚମତ୍କାର ଅଭିନୟ କରିଥିଲେ, ସେ ଅଭିନୟ ଦେଖିକି ତାଙ୍କର ସେତେବେଳେ ସମଗ୍ର ଓଡିଶା ଫ୍ୟାନ ହେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ରବି ମିଶ୍ରଙ୍କୁ କେବଳ ଗୋଟେ ହାସ୍ୟ ଅଭିନେତା ରୂପେ ପ୍ରତିପାଦିତ ହେଇନାହାନ୍ତି, ସେ ଜଣେ ଭର୍ସାଟାଇଲ ଅଭିନେତା ଥିଲେ ଏବଂ ନେଗେଟିଭ ଯେତିକି ରୋଲ ମଧ୍ୟ କରିଛନ୍ତି, ଖଳନାୟକ କରିଛନ୍ତି, ସେଥିରେ ମଧ୍ୟ ଚମତ୍କାର କରିଛନ୍ତି, ହ୍ୟୁମରସ୍ ଚମତ୍କାର କରିଛନ୍ତି। ଏବଂ ଆଜିକାଲି କୌଣସି ଗୋଟେ ଚ୍ୟାନେଲରେ, ପ୍ରାଇଭେଟ ଚ୍ୟାନେଲରେ ସେ ଭାରି ସୁନ୍ଦର ଭାବରେ ବାପା ଜେଜେର ଭୂମିକା କରୁଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ସେ ଯଦିଓ ଚାକିରି କରିଥିଲେ, ଚାକିରି ସମୟ ଭିତରୁ ବାହାର କରିକି କରୁଥିଲେ ନାଟକ ଆଉ ସିନେମା ଆଉ ଟେଲିଭିଜନ କାମ। ରିଟାୟାର୍ଡ କଲା ପରେ ରବି ମିଶ୍ରଙ୍କର ଏଇଟା ଗୋଟେ ସେକେଣ୍ଡ ଫେଜ୍ ଆରମ୍ଭ ହେଇଥିଲା, ଯୋଉଥିରେ ସେ ଅନେକ କାମ କରୁଥିଲେ।
ଏବଂ ଦୁଃଖଦର କଥା ଏତିକି ଯେ ସବୁବେଳେ ସମସ୍ତଙ୍କୁ ଗୁଡ ହ୍ୟୁମରରେ ରଖୁଥିବା ଗୋଟେ ମଣିଷ, କାହା ସାଙ୍ଗେ ତାଙ୍କର ଝଗଡାଝାଣ୍ଟି ହୁଏ ନାହିଁ, କାହା ସାଙ୍ଗରେ ମନମାଳିନ୍ୟ ହୁଏ ନାହିଁ କେବେ। ଏବଂ ସେ ବେସିକାଲି ଯୋଉ ମାହୋଲରେ ଥାନ୍ତି, ମାହୋଲଟାକୁ କେମିତି ସଜେଇ ହବ, ମଜେଇ ହବ, ସେଇଥି ଧ୍ୟାନରେ ଥାନ୍ତି। ଇଏ ବ୍ୟକ୍ତିଗତ କ୍ଷତି, କାରଣ ମୋର ଦୂର ସମ୍ପର୍କୀୟ ହେବେ ରବି ମିଶ୍ର, ତେଣୁ ମୁଁ ସେଥିପାଇଁ ମଧ୍ୟ ମତେ ବହୁତ କଷ୍ଟ ଲାଗିଲା। ସକାଳୁ ଯେତେବେଳେ ତାଙ୍କର ଖବର ମିଳିଲା, ମୁଁ ସେତେବେଳେ କେୟାର ହସ୍ପିଟାଲରେ ମଧ୍ୟ ଆମର ଯୋଉମାନେ ଅଛନ୍ତି ଡକ୍ଟର, ସାଙ୍ଗେ ଫୋନ କରି କଥାବାର୍ତ୍ତା କରୁଥିଲି।
ତ ସମସ୍ତଙ୍କୁ ହସାଉଥିବା ବ୍ୟକ୍ତି ଆଜି ସମସ୍ତଙ୍କୁ ଲୁହର ସାଗରରେ ଭସେଇ ଚାଲି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆମ ସହିତ କୁନା ତ୍ରିପାଠୀ ଆଲୋଚନା କରୁଥିଲେ କି ସେ ତାଙ୍କ ସହିତ କାମ କରୁଛନ୍ତି ଏବଂ ତାଙ୍କୁ ବେଶ ପାଖରୁ ଜାଣିଛନ୍ତି। ଜଣେ ଭଲ ମଣିଷ, ଜଣେ ଭିନ୍ନ ମଣିଷ, ଏଭଳି ଜଣେ କଳାକାର ଯିଏ ପ୍ରତ୍ୟେକ ଚରିତ୍ରକୁ ନିଖୁଣ ଭାବେ ନିଭେଇଥାନ୍ତି ପରଦା ଉପରେ ଏବଂ ଦର୍ଶକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ କରିଛନ୍ତି ଏବଂ ତାଙ୍କର ଆଜି ବିୟୋଗ ଘଟିଛି। ରବି ମିଶ୍ରଙ୍କର ମୃତ୍ୟୁ ହୋଇଛି ଏକ ଘରୋଇ ହସ୍ପିଟାଲରେ, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା।